ତ ବଢ଼ିଲା ଗ୍ୟାସ୍ ସିଲିଣ୍ଡରର ସବସିଡି ଆଉ କମିଲା ଗ୍ୟାସ୍ ସିଲିଣ୍ଡରର ଦର। ଦୀପାବଳି ପୂର୍ବରୁ ମୋଦି ସରକାର ଦେଲେ ଏକ ବଡ଼ ଉପହାର। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦୀପାବଳି ପୂର୍ବରୁ ମୋଦି ସରକାର ଦେଉଛନ୍ତି ଉପହାର। ଉଜ୍ଜଳା ଲାଭାର୍ଥୀଙ୍କୁ ଏବେ 200 ଟଙ୍କା ବଦଳରେ ମିଳିବ 300 ଟଙ୍କାର ସବସିଡି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କ୍ୟାବିନେଟରେ ଏ ବିଷୟରେ ସୂଚନା ଦେଇଛନ୍ତି। ତ କେନ୍ଦ୍ର ସରକାର ବୁଧବାର ଦିନ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ହିତାଧିକାରୀଙ୍କୁ ମିଳୁଥିବା ସବସିଡିକୁ 200 ଟଙ୍କାରୁ 300 ଟଙ୍କାକୁ ବୃଦ୍ଧି କରିଦେଇଛନ୍ତି। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଏ ସମ୍ପର୍କରେ ନିଜେ ମଧ୍ୟ ଘୋଷଣା କରିଛନ୍ତି। ମାର୍କେଟରେ ଉଜ୍ଜଳା ଯୋଜନା ଗ୍ୟାସର ମୂଲ୍ୟ 903 ଟଙ୍କା ଥିବାବେଳେ ବର୍ତ୍ତମାନ ହିତାଧିକାରୀମାନେ 14.2 କିଲୋ ଓଜନ ବିଶିଷ୍ଟ ଗ୍ୟାସ୍ ସିଲିଣ୍ଡର 703 ଟଙ୍କାରେ ପାଉଥିଲେ। କିନ୍ତୁ ବର୍ତ୍ତମାନ ଏଥିରେ ଆହୁରି 100 ଟଙ୍କାର ସବସିଡି ଘୋଷଣା ହେବା ପରେ ସେମାନଙ୍କୁ ଏବେ ମାତ୍ର 603 ଟଙ୍କାରେ ସିଲିଣ୍ଡର ମିଳିପାରିବ ବୋଲି ଘୋଷଣା କରାଯାଇଛି। କିନ୍ତୁ ଏହା କେବଳ ଉଜ୍ଜଳା ଯୋଜନାରେ ଥିବା ଯେଉଁ ଗ୍ୟାସ୍ ସିଲିଣ୍ଡର, ସେଇମାନେ ହିଁ ପାଇପାରିବେ। ନର୍ମାଲି ସମସ୍ତଙ୍କୁ ମିଳିବନି। ଯେଉଁମାନଙ୍କ ଉଜ୍ଜଳା ଯୋଜନାର ଗ୍ୟାସ୍ ସେମାନେ ୟୁଜ୍ କରୁଛନ୍ତି, ସେଇମାନେ ଯେତେବେଳେ ଉଜ୍ଜଳା ଯୋଜନା ଗ୍ୟାସ୍ ଏବେ ନୂଆ କିଣିବାକୁ ଯିବେ, ସେତେବେଳେ ସେମାନେ ମାତ୍ର ବର୍ତ୍ତମାନ ଏବେ 603 ଟଙ୍କାରେ ପାଇପାରିବେ। ମାନେ ପଇସା ତ ଯେତିକି ସେତିକି ଦେବେ, କିନ୍ତୁ ପରେ ପୁଣି ଯେଉଁ ଫେରି ଆସିବ, ମାନେ 300 ଟଙ୍କାର ସବସିଡ଼ି ପୁଣି ଫେରି ଆସିଲେ ଆପଣଙ୍କୁ ଟୋଟାଲ 603 ଟଙ୍କାରେ ଉଜ୍ଜଳା ଯୋଜନାର ଗ୍ୟାସ୍ ସିଲିଣ୍ଡରଟି ପଡ଼ିବ, ତା ପୁଣି 14.2 କିଲୋ ଓଜନର। ଏଥିପାଇଁ କେନ୍ଦ୍ର ସରକାରଙ୍କ ଉପରେ 7680 କୋଟି ଟଙ୍କାର ଅତିରିକ୍ତ ବୋଝ ବଢ଼ିବ ବୋଲି ମଧ୍ୟ ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2016 ମେ 1ରେ ଉଜ୍ଜଳା ଯୋଜନାର ଶୁଭାରମ୍ଭ କରିଥିଲେ। ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଥିବା ବିପିଏଲ୍ ପରିବାର କିଭଳି ଶସ୍ତାରେ ରନ୍ଧନ ଗ୍ୟାସ୍ ପାଇପାରିବେ, ସେହି ଲକ୍ଷ୍ୟରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି। 2023-24ରୁ 2025-26 ଆର୍ଥିକ ବର୍ଷରେ ଆଉ 75 ଲକ୍ଷ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ ବୋଲି କେନ୍ଦ୍ର ସରକାର ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି।